ପୁରୀରେ ଲକଡାଉନକୁ ବିଶେଷ ଭାବେ ଦେଖିବାକୁ ଗଲେ ପାଳନ କରୁଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବେ। ଆମେ ବର୍ତ୍ତମାନ VIP ରୋଡ଼ରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ କାଁ ଭାଁ ଗୋଟିଏ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ରୋଡ଼ ଖାଲି ରହିଛି, କାରଣ ଇଏ ରୋଡ଼ ସବୁବେଳେ ଜନଗହଳିପୂର୍ଣ୍ଣ ଅବସ୍ଥାରେ ରହିଥାଏ। ଏବଂ ବିଶେଷ ଭାବରେ ଯେଉଁ ପେପର ବିକ୍ରେତାମାନେ ଅଛନ୍ତି, ସେମାନଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, କାରଣ ଯେଉଁଭଳି ଭାବରେ କୋହଳ ରହିଛି ଯେ ପେପର ବିକ୍ରେତାମାନଙ୍କୁ 8ଟା ପର୍ଯ୍ୟନ୍ତ କୋହଳ ମନା ରହିଛି, ତେଣୁ ସେଇମାନେ ହିଁ କେବଳ ଦେଖୁଛନ୍ତି ଏବଂ ମ୍ୟୁନିସିପାଲିଟି ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଇଗୁଡ଼ିକ କେବଳ ଯିବା ଆସିବା କରୁଛି ଏବଂ ମାତ୍ର ଅଳ୍ପ କିଛି ଲୋକମାନେ ଯେଉଁମାନେ ପରିବାପତ୍ର ବା ପନିପରିବା ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରୁଛନ୍ତି। ଏବଂ ମୋଟାମୋଟି ଭାବେ ମୁଁ କହି ରଖେ ଯେ ଯେଉଁଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ପୁରା ଏକା ପ୍ରକାର ଖାଁ ଖାଁ ରହିଛି ଏବଂ ଏ ରାସ୍ତା ସିଧାସଳଖ VIP road ରାସ୍ତା ଏବଂ ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ଏବଂ ଲକଡାଉନକୁ ନେଇ ପୁରୀବାସୀ ବେଶ ସଚେତନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ପୂର୍ବରୁ, ଆମେ କହିପାରିବା ଯେ ଗତ 22 ତାରିଖ ଠାରୁ ଲକଡାଉନ ପୁରୀରେ କରାଯାଇଛି ଏବଂ ଆଜିକୁ ଲକଡାଉନକୁ ପ୍ରାୟ 9ରୁ 10 ଦିନ, ଆଜି ଦଶମ ଦିନରେ ପହଞ୍ଚି ପୁରୀ ଲକଡାଉନ। ଏବଂ ତା ପୂର୍ବରୁ, ଲକଡାଉନ ପୂର୍ବରୁ ମଧ୍ୟ ପୁରୀରୁ ପର୍ଯ୍ୟଟକମାନଙ୍କୁ ଖାଲି କରାଯାଇଥିଲା। ବିଶେଷ ଭାବରେ ରାତିରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ କନଭେ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ପେଟ୍ରୋଲିଂ କରାଯାଉଛି। ସହରର ବିଭିନ୍ନ ଗଳିକନ୍ଦି କଥା କୁହନ୍ତୁ ବା ବିଭିନ୍ନ ଛକ କଥା କୁହନ୍ତୁ, ସେ ସ୍ଥାନମାନଙ୍କରେ ମୋଟାମୋଟି ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକମାନଙ୍କୁ ବାରଣ କରାଯାଉଛି ଯିଏ କେହି ବି ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଖାଁ ଖାଁ ରହିଛି ଶ୍ରୀକ୍ଷେତ୍ର ପୁରୀ। ବହୁ କମ୍ ସଂଖ୍ୟକ ଲୋକମାନେ ବାହାରକୁ ବାହାରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଲେ ସେମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା, ଲୋକମାନଙ୍କ ମଧ୍ୟରେ ସଚେତନ ହୋଇଗଲେଣି ଯେ ଏଇ ଯେଉଁ କରୋନା ଭାଇରସକୁ ନେଇ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ପଦକ୍ଷେପମୂଳକ ପଦକ୍ଷେପ ନିଆଯାଇଛି ଯେ ଲୋକମାନେ ଘର ଭିତରେ ରୁହନ୍ତୁ, ଘରୁ ନ ବାହାରନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼ିଲେ ହିଁ ଘର ଭିତରକୁ ପଶିବା ପାଇଁ। ତ ସେଥିପାଇଁ କି ହିଁ ବିଶେଷ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ଏତେ କମ୍ ସଂଖ୍ୟାର ଲୋକ ବାହାରକୁ ବାହାରୁଛନ୍ତି ଏବଂ ପୁରୀରେ ବର୍ତ୍ତମାନ ଏକ ପ୍ରକାର ଖାଁ ଖାଁ ପରିସ୍ଥିତି ଦେଖାଯାଉଛି।